ସ୍କୁଲବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ନେଇ କୌଣସି ନିଷ୍ପତ୍ତି ହୋଇନି। କେନ୍ଦ୍ର ମନ୍ତ୍ରାଳୟକୁ ସ୍କୁଲବହିରେ ନାମକରଣ ପରିବର୍ତ୍ତନକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ ଟିମ୍। ଏହାପରେ ଉଭୟ ରାଜନୈତିକ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ବିତର୍କ ଦେଖାଦେଇଛି। ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖିଥିଲେ କେନ୍ଦ୍ର ସରକାର। ସରକାରୀ ଭାବେ ପ୍ରଥମ ଥର ଏପରି ହୋଇଥିଲା। ଜି-20 ବୈଠକରେ ପ୍ରଧାନମନ୍ତ୍ରୀଙ୍କ ନାମ ଫଳକରେ ମଧ୍ୟ ଭାରତ ଲେଖାଯାଇଥିଲା। ଏହିଠାରୁ ହିଁ ବିବାଦ ତେଜିଛି। ଏନ୍ସିଇଆରଟିର ପ୍ରସ୍ତାବ ପରେ ବିରୋଧୀ କଂଗ୍ରେସ କହିଛି, ତାଙ୍କ ପାଇଁ ଇଣ୍ଡିଆ ଓ ଭାରତ ସମାନ, କିନ୍ତୁ ସରକାର ଇତିହାସକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଇଣ୍ଡିଆ ମେଣ୍ଟକୁ ଦେଖି ପ୍ରଧାନମନ୍ତ୍ରୀ ଇଣ୍ଡିଆ ନାମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବୋଲି ବିରୋଧୀ କହିଛନ୍ତି। Bureau report, NNS Odia.